ଭାରତ 2025 ମହିଳା ବିଶ୍ୱକପ୍ ଫାଇନାଲରେ ବିଜୟୀ ହୋଇଛି। ଟିମ୍ ଇଣ୍ଡିଆର ବିଜୟ ସାରା ଦେଶରେ ଉତ୍ସବର ବାତାବରଣ ସୃଷ୍ଟି କରିଛି। ମହିଳା ବିଶ୍ୱକପ୍ ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରିଛି। ପୁରୁଷ ଦଳର ଷ୍ଟାର ଖେଳାଳି ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ଭାରତୀୟ ମହିଳା ଦଳ ସହିତ ଖୁସିରେ ସାମିଲ ହୋଇଥିଲେ। ରୋହିତ ଶର୍ମା ଫାଇନାଲ ଦେଖିବାକୁ ନଭି ମୁମ୍ବାଇର ଡକ୍ଟର ଡିୱାଇ ପାଟିଲ ଷ୍ଟାଡିୟମରେ ପହଞ୍ଚିଥିଲେ। ଭାରତର ବିଜୟ ପରେ ରୋହିତ କାନ୍ଦି ପକାଇଥିବା ଦେଖାଯାଇଥିଲା। ବିରାଟ କୋହଲି ଦଳ ପାଇଁ ଏକ ଭାବପ୍ରବଣ ପୋଷ୍ଟ ମଧ୍ୟ ଲେଖିଛନ୍ତି। ମହିଳା ବିଶ୍ୱକପ୍ ଫାଇନାଲରେ ଦୀପ୍ତି ଶର୍ମା 45ତମ ଓଭର ବୋଲିଂ କରିଥିଲେ ଏବଂ ଓଭରର ତୃତୀୟ ବଲ୍ରେ ହରମନପ୍ରୀତ କୌର ବଲ୍ ଧରିବା ପାଇଁ ଡେଇଁ ପଡ଼ିଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆର ବିଜୟ ସୁନିଶ୍ଚିତ ହୋଇଥିଲା। ଭାରତର ବିଜୟ ପରେ ଯେତେବେଳେ କ୍ୟାମେରା ପୂର୍ବତନ ଭାରତୀୟ ଏକଦିବସୀୟ ଅଧିନାୟକ ରୋହିତ ଶର୍ମାଙ୍କ ଆଡ଼କୁ କରିଥିଲା, ରୋହିତ ଆକାଶକୁ ଚାହିଁଥିବାର ଦେଖାଯାଇଥିଲା। ଟିମ୍ ଇଣ୍ଡିଆକୁ ପ୍ରଶଂସା କରିବା ସମୟରେ ତାଙ୍କ ଆଖିରେ ଆନନ୍ଦର ଲୁହ ଝରି ଆସିଥିଲା। ଫାଇନାଲରେ ଭାରତର ବିଜୟ ପରେ ବିରାଟ କୋହଲି ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, "ତୁମେ ଆଗାମୀ ପିଢ଼ି ପାଇଁ ପ୍ରେରଣା। ତୁମେମାନେ ତୁମର ନିର୍ଭୀକ କ୍ରିକେଟ ସହିତ ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବିତ କରିଛ। ତୁମେ ସମସ୍ତେ ଏହି ବିଜୟର ଯୋଗ୍ୟ ଏବଂ ଏହି ମୁହୂର୍ତ୍ତକୁ ଉପଭୋଗ କର। ଭାରତୀୟ ଦଳ ଏବଂ ହରମନପ୍ରୀତ କୌରଙ୍କୁ ବିଜୟ ପାଇଁ ଅଭିନନ୍ଦନ।" Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।